ରାଜ୍ୟରୁ ସମ୍ପୂର୍ଣ୍ଣ ଯାଇନି କରୋନା, ଅମାନିଆ ହେଲେ ଫେରିବ ବିପଦ। ଏଣୁ କରୋନା ପାଇଁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଭୁବନେଶ୍ୱରରେ ସଂକ୍ରମଣ ଅଧିକ ରହୁଛି, ବିଭିନ୍ନ ସ୍ଥାନରେ ବିଏମ୍ସି ସଚେତନ କରୁଛି, ତଥାପି ନିଜେ ସଚେତନ ରହିବା ଦରକାର ବୋଲି ମେୟର କହିଛନ୍ତି। କରୋନାଠାରୁ ରକ୍ଷା ପାଇବାକୁ ହେଲେ ଗାଇଡଲାଇନ୍ ମାନି ଚଳିବା ଉଚିତ। ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା ଏବଂ ସାନିଟାଇଜର ବ୍ୟବହାର କରିବା ଉଚିତ। ଏହା ବାଦେ ସମସ୍ତେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି ସୁଲୋଚନା। ଯେଉଁମାନେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ଅପିଲ କରିଛନ୍ତି ମେୟର। ଏଥିସହିତ ପିଲାମାନଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦେଇ ବିପଦଠାରୁ ଦୂରରେ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିକି ଚାଲିବା, ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାତ ଭଲ ଭାବରେ ଧୋଇବା। ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ପ୍ରିକସନାରୀ ମେଜର ଭାବରେ ଆମେ ବୁଷ୍ଟର ଡୋଜ୍ ନେବା। ଯେଉଁମାନେ ଦୁଇଥର ଭ୍ୟାକ୍ସିନ୍ ହୋଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ ନେବେ, ଯେଉଁଟାକି ବିଭିନ୍ନ ସ୍ଥାନରେ, ଭୁବନେଶ୍ୱରର ମଲ୍ରେ ମଧ୍ୟ ମାଗଣାରେ ମିଳୁଛି। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଦୁଇଟି ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ ଏଇ ଯେଉଁ ବୁଷ୍ଟର ଡୋଜ୍ଟି ମଧ୍ୟ ନିଅନ୍ତୁ। ପ୍ୟାରେଣ୍ଟସ୍ମାନଙ୍କୁ ଆମର ଅନୁରୋଧ, ସେମାନେ ମଧ୍ୟ ତାଙ୍କ ପିଲାଙ୍କୁ, ଯେଉଁମାନେ 14 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ଭ୍ୟାକ୍ସିନେଟ୍ କରାନ୍ତୁ।